ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ତ ଶୁକ୍ରବାର, ଆଉ ଆପଣମାନେ ବାହାରୁଥିବେ ସକାଳୁ ସକାଳୁ ମୁଁ କୁଆଡ଼େ ବାହାରି ସାରିଲିଣି ଶାଢ଼ୀ ହେରିକା ପିନ୍ଧିକି। ଆଉ ଯେଉଁ ଶାଢ଼ୀ ପିନ୍ଧିକି ବାହାରିବାର ମାନେ ହେଉଛି ଯେ ଆମର ଯେ ଫ୍ୟାମିଲି ଆଉ ଯେଉଁ ଆମର ଯେଉଁ ଟ୍ୟୁସନ୍ ପିଲା ସମସ୍ତେ ମିଶିକି ଯାଉଛୁ ଗୋଟେ ଜାଗାକୁ ପିକନିକ୍। ନୂଆବର୍ଷ ପୂର୍ବରୁ ଟିକେ ଯାଉଛୁ, ବୁଲାବୁଲି କରିକି ଆସୁ, କାହିଁକିନା ନୂଆବର୍ଷ ବେଳକୁ ବହୁତ ଭିଡ଼ ହେଇଥାଏ। ତ ସେଥିପାଇଁ ଆମେ ଏବେ ସକାଳ 6:30 ହେଲାଣି, ତ ସବୁ ପିଲା ବି ଆସି ପହଞ୍ଚିଲେଣି, ଗାଡ଼ି ବି ପହଞ୍ଚିଗଲାଣି। ତ ଚାଲନ୍ତୁ ଏବେ ବାହାରିକି ଯିବା। ତ ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓ ମୋର କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ ଯିବା।
ତ ଆମେ ସମସ୍ତେ ଏବେ ଗାଡ଼ିରେ ବସିଯାଇଛୁ, ଚାଲିଲୁ। ମାମା, ମାଉସୀ, ମଉସା ସମସ୍ତେ। ଆମେ ସବୁ ଏବେ ଆସିକି ବାରିପଦାରେ ପହଞ୍ଚିଯାଇଛୁ। ପହଞ୍ଚି ସବୁ ଟିକେ ଖିଆପିଆ କଲେ, ତାପରେ ଏଇନା ସବୁ ଚାହା ପିଉଛୁ ସବୁ ଏ ବସିଛେ। ତାପରେ ବାରିପଦାରୁ ପୁଣି 30 କିଲୋମିଟର ସିଆଡ଼କୁ ଅଛି, ତ ଦେଖିବା କ'ଣ ହେଉଛି। ତାପରେ ଆମେ ଏଇନା ଉପରକୁ ଯାଉଛେ, ଭିତରକୁ ପାସ୍ ନେଇକି। ଏଇଟା ହେଉଛି ଶିମିଳିପାଳ ଅଭୟାରଣ୍ୟ। କି ଧୂଳି ଦେଖ, କି ଦେଖା ବି ଯାଉନି। ମୟୂର।
ଫେର ସେ ବାଟେ ଗଲେ ନାଇଁ?
ରିଟର୍ନ କରି ଆଣିଲ ନାଇଁ କି ସେ ଘୁରେଇ ଫେରେଇକି ଆଉ? ତ ପାହାଡ଼ରେ ଆମେ ଉପରକୁ ଯାଉଛୁ ନା ତଳକୁ ଯିବା? ଥରେ ଓହ୍ଲେଇକି ପୁଣି ଆଉ ଥରେ ଉଠିବା। ତିନିଟା ପାହାଡ଼।
ପାହାଡ଼ ଉପରେ ପରେ ଝରଣା। ଦିଟା ଗେଟ୍ ଗଲା ପରେ ଆହୁରି ଗୋଟେ ଗେଟ୍ ଅଛି।
ଏଇଠି ଗାଡ଼ି ରହିବ କି? ହଁ, ଦେଇକି ଯିବା ସିଆଡ଼େ। ମାମା, ଏଟା କିଏ ଜାଗା? ଏଟା ଜୁରୁଣ୍ଡା ବେଡ଼ା ଆସି ପହଞ୍ଚିଗଲେ। କେତେ ସୁନ୍ଦର ସୁନ୍ଦର ଏଇ ଦେଖନ୍ତୁ ଆମର ବାଘ, ଶିମିଳିପାଳ ଅଭୟାରଣ୍ୟର ବାଘ।
ବାଘ। ମୋଟା ଉଠା ମୋ ମୋବାଇଲ ଟିକେ।
ଆମର ଏପଟେ କୁରକୁରି ଲେଜ୍ ଖିଆ ଚାଲିଛି। ମତେ ଦିଦି। ବହୁତ ସୁନ୍ଦର ଜାଗାଟେ, ଆସିକି ଦେଖିବେ। ବହୁତ ସୁନ୍ଦର ଭିଉଟେ ଅଛି, ଆଗକୁ ମୁଁ ଦେଖାଉଛି। ଯେଉଁମାନେ ବି ଆସିବେ ବଢ଼ିଆ, ବହୁତ ଭଲ ଲୋକେସନ୍, ନିହାତି ଆସିବେ। ଟିକେ କଷ୍ଟ ଲାଗିବ ସିନା, କିନ୍ତୁ ଆଗକୁ ଯେଉଁ ସୁନ୍ଦରତା ଅଛି, ଆପଣ ଏଠିକି ଆସିକି ହିଁ ଯାଇକି ଦେଖିପାରିବେ। ଆମର ଏଠି ଟ୍ୟୁସନ୍ ପିଲା ଏଠି। ଦେଖନ୍ତୁ କେତେ ସୁନ୍ଦର ଜାଗାଟେ।
ପକେଇଲା କିଏ? ପାଣିଟା ଆସୁଛି।
ସେଇଟା ଝରଣା ନା?
ପାଣିଟା ପଡୁଛି କି?
ମୁଁ ସେଇଟା ଦେଖୁଥିଲି। ସେଠି ଲୋ ଏଇଟା। ତ ଆମେ ଏବେ ଆସି ପହଞ୍ଚିଯାଇଛେ ବରେଇପାଳ। ବାବା, ଏଇଟା ବରେଇପାଳ ନା?
ବରେଇପାଣି, ବରେଇପାଣି ୱାଟର।
ବରେଇପାଣି ୱାଟରଫଲ୍।
ଏସିଆର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍।
ହଁ, ଏସିଆର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍। ଚାଲନ୍ତୁ ଦେଖେଇବି। ଆମର ସବୁ ଏଇ ପଛରେ ଭିଉଟା ଖାଲି ଆପଣ ଦେଖିବେ କେମିତି ଲାଗୁଛି।
ମାଙ୍କଡ଼ମାନେ କେମିତି।
ଏଠି ମାଙ୍କଡ଼ ଅଛନ୍ତି। ଏଇ ଏଠି ମାଙ୍କଡ଼ ଅଛନ୍ତି। ହେଲା, ହାଏ। ତ ସାଙ୍ଗମାନେ, ଭିଉଟା କେମିତି, ଜଷ୍ଟ ୱାଓ। ସତରେ ମୟୂର ଅଣ୍ଡା?
ଏ ନା ବେ, ଏଇଭଳିଆ ସେଇ ତମେ।
କୁକୁଡ଼ା ଅଣ୍ଡା ନା?
କୁକୁଡ଼ା ଅଣ୍ଡା ଇଏ ଆମର
ମୁଁ ମୟୂର ଅଣ୍ଡା ଖାଇମି ବୋଲି ଏମିତି ଦିନ ଖାଇପାରୁନି।
ମୟୂର ଅଣ୍ଡା ଖାଇବୁ?
ଅଛି ନା।
ମୟୂର ଅଣ୍ଡା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ନୂଆ ଦୁଦୁରା ଫୁଲ। କେତେ ବଡ଼ ଦୁଦୁରାଟେ, ବାପରେ! ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏମିତି ଦୁଦୁରା। ଆମ ଦୁଦୁରା ଗଛ ଭଳିଆ ହେଇଛି, କେତେ ବଡ଼ ହେଇଛି। ଏ ଅଣ୍ଡା ବଣ୍ଟନ ଚାଲିଛି। ରୁହ, ଦୁନା ଦିଅନ୍ତୁ ନା ଆପା।
ଲଙ୍କା ଆଉ ଟିକେ, ଆଉ ଟିକେ।
ଏ ଦୁନା ବଣ୍ଟନ ଶାଳ ପତ୍ରରେ।
ଆମର ପତ୍ର ଧନ୍ୟବାଦ।
ହଁ, କା
ଆମର ପତ୍ର କରିବ ତାକୁ। ଆଚ୍ଛା, ମାନେ ଆସୁନ, ଖାଇବ ନାଇଁ, ଆସ।
ଏଇ ଯିଏ ଖାଇବ ଆସ।
ଏଠିକି, ଏଠିକି ଆସ।
କେହି ଖାଇବନି ନା?
ନା, କେହି ଖାଇବେନି ଏତେ ଅଣ୍ଡା।
କିସ ହେଲା?
ମାନେ ଖାଇବେନି କେହି, ଆଇ ଖାଇବେନି।
କିଏ ଖାଇବନି?
ତାଙ୍କ
ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ହଁ।
ମଟନ।
ଦୁନାର ମିଳିଗଲା।
ନା ଗଣିତ ନା 14ଟା ଥିଲା କି?
ବହୁତ ହୋଟେଲ ଖୋଜିଲା ପରେ ପରେ ଏଠି ଗୋଟେ ଢାବା ମିଳିଲା। ତ ଏଇ ଢାବାରେ ଆମେ ଖାଉଛେ। ଖାଇବା ଗୋଟେ ଟାଇମ୍ ଏବେ 4ଟା, 4:30 ହେଲାଣି। ତ ଫାଇନାଲି ଯାହା ବି ଆମେ ପାଇଲୁ, ଏମିତି ହିଁ ପାଇଲୁ। ଆମେ ଟିକେ ଖାଇସାରି ତାପରେ କଥା ହେବା। ଏଇଟା ଲାଷ୍ଟ ଗେଟ୍ ନା? ଆମେ ଏବେ ପୁରା ପାହାଡ଼ର ତଳକୁ ଆସିଗଲେ। Last gate. I love Similipal.